ସାହିତ୍ୟିକ ଉପାଦାନ କିପରି ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ, ବର୍ଣ୍ଣନା କର। ପ୍ରଶ୍ନଟି ଆଉ ଥରେ ଶୁଣ। ସାହିତ୍ୟିକ ଉପାଦାନ କିପରି ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ, ବର୍ଣ୍ଣନା କର। ଦେଖ, ଏହାର ସଠିକ୍ ଉତ୍ତରଟି ସାହିତ୍ୟକୁ ସମାଜର ଦର୍ପଣ ଭାବେ ଅଭିହିତ କରାଯାଇଥାଏ। ଠିକ୍ ଅଛି। ଏହା ସମାଜର ବହୁବିଧ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପ୍ରାଚୀନ ଭାରତରେ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଥିଲା। ଧର୍ମ ସମ୍ବନ୍ଧୀୟ ହେଉ ବା ଲୋକାଚାର ହେଉ ଅଥବା ବିଭିନ୍ନ ଘଟଣାର ବାର୍ତ୍ତାବହ ହେଉ, ପ୍ରାଚୀନ ଭାରତୀୟ ସାହିତ୍ୟ ଥିଲା ସୁସମୃଦ୍ଧ। ସେହି ସମୟର ବୈଦେଶିକ ପରିବ୍ରାଜକମାନେ ଭାରତ ଭ୍ରମଣ କରି ସେମାନଙ୍କ ବିବରଣୀ ଲିପିବଦ୍ଧ କରିଥିଲେ। ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ଏ ସମସ୍ତ ସାହିତ୍ୟିକ ଉପାଦାନ ଯଥେଷ୍ଟ ତଥ୍ୟ ପ୍ରଦାନ କରିଥାଏ। ଦେଖ, ଧର୍ମୀୟ ସାହିତ୍ୟ। ଭାରତୀୟ ସାହିତ୍ୟ ମଧ୍ୟରେ ଧର୍ମୀୟ ସାହିତ୍ୟ ହେଉଛି ବହୁ ପ୍ରାଚୀନ। ଭାରତୀୟ ସାହିତ୍ୟ ମଧ୍ୟରେ ଧର୍ମୀୟ ସାହିତ୍ୟ ହେଉଛି ବହୁ ପ୍ରାଚୀନ। ଚାରି ବେଦରୁ ଯେଉଁ ତଥ୍ୟ ମିଳିଥାଏ, ତାହା ପ୍ରାଚୀନ ଭାରତର ଇତିହାସ ରଚନାରେ ସହାୟକ ହୋଇଥାଏ। ଏଥିରୁ ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା, ପ୍ରକୃତି ଉପାସନା ଆଦି ବିଷୟ ସମ୍ପର୍କରେ ସୂଚନା ମିଳିଥାଏ। ଉପନିଷଦରୁ ତତ୍କାଳୀନ ଦର୍ଶନ ସମ୍ପର୍କରେ ସବିଶେଷ ତଥ୍ୟ ମିଳିଥାଏ। ସୂତ୍ର ସାହିତ୍ୟ ପ୍ରାଚୀନ ଭାରତର ସାମାଜିକ ଏବଂ ଧାର୍ମିକ ଜୀବନ ସମ୍ପର୍କରେ ସୂଚାଇ ଦେଇଥାଏ। ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟ ଥିଲା ରାମାୟଣ ଓ ମହାଭାରତ। ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳର ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଏବଂ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ଜାଣି ହୋଇଥାଏ। ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ସଂଘର୍ଷର କାହାଣୀକୁ ନେଇ ରଚିତ ମହାଭାରତ ମହାକାବ୍ୟ ସେ ସମୟର ଆର୍ଯ୍ୟମାନଙ୍କର ରାଜନୈତିକ ଇତିହାସକୁ ବିଶେଷ ଭାବରେ ପ୍ରତିଫଳିତ କରିଥାଏ। ତାପରେ ଦେଖ, ପୁରାଣ ହେଉଛି ପ୍ରାଚୀନ ଭାରତର ଅନ୍ୟତମ ଧର୍ମଗ୍ରନ୍ଥ। ପୁରାଣ ହେଉଛି ପ୍ରାଚୀନ ଭାରତର ଅନ୍ୟତମ ଧର୍ମଗ୍ରନ୍ଥ। ପୁରାଣର କେବଳ ବଂଶାନୁରଚିତ ଅଂଶଟି ପ୍ରାଚୀନ ଭାରତର ବିଭିନ୍ନ ରାଜବଂଶ ସମ୍ପର୍କରେ ସୂଚନା ଦେଇଥାଏ। ପୁରାଣଗୁଡ଼ିକରୁ ମଧ୍ୟରୁ ସେ ସମୟର ଇତିହାସ, ଭୂଗୋଳ ଏବଂ ଧର୍ମ ବ୍ୟବସ୍ଥା ସମ୍ପର୍କରେ ପ୍ରଭୂତ ଜ୍ଞାନ ଆହରଣ କରି ହୋଇଥାଏ। ଅଙ୍ଗ ଉପାଙ୍ଗ କଳ୍ପସୂତ୍ର, ଭଗବତୀ ସୂତ୍ର। ଦେଖ, ଅଙ୍ଗ ଉପାଙ୍ଗ କଳ୍ପସୂତ୍ର, ଭଗବତୀ ସୂତ୍ର ଏବଂ ଅଚରଙ୍ଗ ସୂତ୍ର ଆଦି ଗ୍ରନ୍ଥ ଜୈନ ଧର୍ମ ଏବଂ ଦର୍ଶନ ଉପରେ ଆଲୋକପାତ କରିଥାଏ। କାହା ଉପରେ? ଜୈନ ଧର୍ମ ଗ୍ରନ୍ଥ ଉପରେ। ତାପରେ ଦେଖ, ସେହିପରି ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଦୀପବଂଶ, ମହାବଂଶ ଏବଂ ବିଭିନ୍ନ ଜାତକ ଆଦି ବୌଦ୍ଧ ଧର୍ମ ଓ ଦର୍ଶନ ଉପରେ ଆଲୋକପାତ କରିଥାଏ। ଠିକ୍ ସେହିପରି ଭାବରେ ଶୈବ, ଶାକ୍ତ ଏବଂ ଅନ୍ୟାନ୍ୟ ଧର୍ମ ଉପରେ ବହୁ ପ୍ରାଚୀନ ଧର୍ମଗୁଡ଼ିକୁ ଧାରଣା ପ୍ରଦାନ କରିବା ଦିଗରେ ସକ୍ଷମ ହୋଇଥାଏ। ଗଲା ଏଇଟା ଆମର ଧର୍ମୀୟ ସାହିତ୍ୟ। ତାପରେ ଦେଖ, ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟ ଦେଖ, ସାଧାରଣ ଜନତାର ମନୋରଞ୍ଜନ ଏବଂ ସାମାଜିକ ନୀତି ନିୟମ ଆଦିର ପ୍ରତିଫଳନ ନିମିତ୍ତ ଲୌକିକ ସାହିତ୍ୟ ରଚିତ ହୋଇଥିଲା। ବିଭିନ୍ନ ସ୍ମୃତିଶାସ୍ତ୍ର ଗୁଡ଼ିକରୁ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ସ୍ତ୍ରୀଧନ, ବିଭିନ୍ନ ପ୍ରାୟଶ୍ଚିତ ବିଧାନ, ମତ, ବିବାହ ଏବଂ ଦଣ୍ଡ ବ୍ୟବସ୍ଥା ଆଦି ସମ୍ପର୍କରେ ବହୁ ତଥ୍ୟ ଜଣାପଡ଼ିଥାଏ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ମୌର୍ଯ୍ୟ ଯୁଗର, ଦେଖ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ମୌର୍ଯ୍ୟ ଯୁଗର ରାଜ୍ୟ ଶାସନ, କର ବ୍ୟବସ୍ଥା, ଦଣ୍ଡନୀତି, ବୈଦେଶିକ ସମ୍ପର୍କ ଏବଂ ଅର୍ଥନୀତି ବିଷୟରେ ଜଣାପଡ଼ିଥାଏ। କାମନ୍ଦକଙ୍କ ରଚିତ ନୀତିସାର ପୁସ୍ତକରୁ ଗୁପ୍ତଯୁଗୀୟ ଶାସନ ସମ୍ପର୍କରେ ଜଣାପଡ଼ିଥାଏ। ଏହା ବ୍ୟତୀତ ପାଣିନିଙ୍କ ଅଷ୍ଟାଧ୍ୟାୟୀ ଏବଂ ପତଞ୍ଜଳିଙ୍କ ମହାଭାଷ୍ୟ ତତ୍କାଳୀନ ଶାସନ ଉପରେ ଆଲୋକପାତ କରିଥାଏ। ଦେଖ, ଲୌକିକ ସାହିତ୍ୟର ଲୌକିକ ସାହିତ୍ୟର ଅନ୍ୟତମ ଅଙ୍ଗ ଥିଲା ଐତିହାସିକ ଗ୍ରନ୍ଥ ରଚନା। ଲୌକିକ ସାହିତ୍ୟର ଅନ୍ୟତମ ଅଙ୍ଗ ଥିଲା କ'ଣ? ଐତିହାସିକ ଗ୍ରନ୍ଥ ରଚନା। ଏଥିରୁ ବହୁ ରାଜା ଏବଂ ସେମାନଙ୍କର କୃତିତ୍ୱ ସମ୍ପର୍କରେ ଜାଣି ହୋଇଥାଏ। ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୃତିତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥାଏ। ତାଙ୍କ ରଚିତ ଅନ୍ୟ ଏକ ନାଟକ ଦେବୀଚନ୍ଦ୍ରଗୁପ୍ତମ୍ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ପରାକ୍ରମ ସମ୍ପର୍କରେ ବର୍ଣ୍ଣନା କରିଥାଏ। ବିହ୍ଲଣଙ୍କ ବିକ୍ରମାର୍କଚରିତ ପୁସ୍ତକରେ ଚାଲୁକ୍ୟ ନରପତି ବିକ୍ରମାଦିତ୍ୟଙ୍କ ସମ୍ପର୍କରେ ବର୍ଣ୍ଣିତ। ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ ପୁସ୍ତକରୁ ରାମପାଳଙ୍କ ବିଷୟରେ ସୂଚନା ମିଳିଥାଏ। ଚାନ୍ଦ ବରଦାଇଙ୍କ ରଚିତ ପୃଥ୍ୱୀରାଜ ରାସ ପୁସ୍ତକରୁ ପୃଥ୍ୱୀରାଜଙ୍କ ବୀରତ୍ୱ ସମ୍ପର୍କରେ ସୂଚନା ମିଳିଥାଏ। ସେହିପରି ଭାବରେ ଅନ୍ୟାନ୍ୟ ଲୌକିକ ସାହିତ୍ୟ ମଧ୍ୟରେ ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟୀୟମ୍ ଗଣିତ ଓ ଜ୍ୟୋତିଷ ଶାସ୍ତ୍ରର ଏକ ଅନବଦ୍ୟ ଗ୍ରନ୍ଥ। ଚରକଙ୍କ ଦ୍ୱାରା ରଚିତ ଚରକ ସଂହିତା ଓ ସୁଶ୍ରୁତଙ୍କ ଦ୍ୱାରା ରଚିତ ସୁଶ୍ରୁତ ସଂହିତା ଭେଷଜ ଶାସ୍ତ୍ରର ଦୁଇ ଅନବଦ୍ୟ ଗ୍ରନ୍ଥ। ପାଲକପ୍ୟଙ୍କ ହସ୍ତାୟୁର୍ବେଦ ଏବଂ ଶାଳିହୋତ୍ରଙ୍କ ଅଶ୍ୱଶାସ୍ତ୍ର ମଧ୍ୟ ପଶୁ ଚିକିତ୍ସା କ୍ଷେତ୍ରରେ ଅମୂଲ୍ୟ ଗ୍ରନ୍ଥ ରୂପେ ପରିଗଣିତ ହୋଇଥାଏ। ପ୍ରାଚୀନ ଭାରତରେ ବହୁ ବିଶିଷ୍ଟ ସାହିତ୍ୟିକ, କବି ଏବଂ ନାଟ୍ୟକାର ସେମାନଙ୍କର କାଳଜୟୀ କୃତି ବଳରେ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ କାଳିଦାସଙ୍କ ରଚିତ ଅଭିଜ୍ଞାନ ଶାକୁନ୍ତଳମ୍, ଠିକ୍ ଅଛି, ମାଳବିକାଗ୍ନିମିତ୍ରମ୍ ଏବଂ ବିକ୍ରମୋର୍ବଶୀୟମ୍ ଆଦି ନାଟକ, ରଘୁବଂଶମ୍ ଓ କୁମାରସମ୍ଭବମ୍ ମହାକାବ୍ୟ ଏବଂ ଋତୁସଂହାର ଖଣ୍ଡକାବ୍ୟ ଅନ୍ୟତମ। ଏ ସମସ୍ତ କୃତି ଗୁପ୍ତ ବଂଶର ଇତିହାସ, ଭୂଗୋଳ, ସାମାଜିକ ବ୍ୟବସ୍ଥା ଏବଂ ଧର୍ମ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥାଏ। ତାପରେ ଦେଖ, ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ରାଜନୈତିକ ଅବସ୍ଥା ବର୍ଣ୍ଣନା କରିଥିବା ବେଳେ ଦେବୀ ଚନ୍ଦ୍ରଗୁପ୍ତମ୍ ନାଟକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶକ ଶାସକ ରୁଦ୍ରଦାମନଙ୍କ ଉପରେ ବିଜୟ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଦଣ୍ଡିନୀଙ୍କ ଦଶକୁମାର ଚରିତମ୍ ପ୍ରାଚୀନ ଭାରତର ରାଜନୈତିକ ଏବଂ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଥାଏ। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରମ୍ ଥିଲା ନୀତିକଥାଯୁକ୍ତ ଏକ ଉପାଦେୟ ପୁସ୍ତକ, ଯାହା ତତ୍କାଳୀନ ସାମାଜିକ ନୀତି ସମ୍ପର୍କରେ ସୂଚନା ଦେଇଥାଏ। ଶୂଦ୍ରକଙ୍କ ମୃଚ୍ଛକଟିକମ୍ ଥିଲା ଏକ ଐତିହାସିକ ନାଟକ। ଏହିଭଳି ଭାବରେ ସୁବନ୍ଧୁ, ଆର୍ଯ୍ୟଭଟ୍ଟ, ଅମର ସିଂ, ବ୍ରହ୍ମଗୁପ୍ତ, ଭାସ, ରାଜଶେଖର, ଭାରବୀ ଆଦି ବହୁ ମନୀଷୀଗଣ ସେମାନଙ୍କର ରଚନା ପାଇଁ ପ୍ରାଚୀନ ଭାରତ ଇତିହାସରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଦକ୍ଷିଣ ଭାରତର ଚୋଳ, ପାଣ୍ଡ୍ୟ ଏବଂ ଚେର ରାଜାମାନଙ୍କ ଉପରେ ସଙ୍ଗମ ସାହିତ୍ୟ ଆଲୋକପାତ କରିଥାଏ। ମଣିମେଖଳାଇ, ଚିନ୍ତାମଣି, କୁଣ୍ଡଳିକେଶୀ, ଭୂତମ୍ପୁରମ୍, ମପୁରମ୍, କୁରୁଙ୍ଗଲିମ୍ସି ଆଦି ପୁସ୍ତକ ଦୀର୍ଘ 1000 ବର୍ଷର ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଇତିହାସ ଉପରେ ଆଲୋକପାତ କରିଥାଏ। ଆରବମାନଙ୍କ ସିନ୍ଧୁ ଆକ୍ରମଣ ବେଳେ ଅଷ୍ଟମ ଶତାବ୍ଦୀରେ ବହୁ ଆରବ ଲେଖକ ଭାରତ ସମ୍ବନ୍ଧରେ ସବିଶେଷ ତଥ୍ୟ ନିଜ ପୁସ୍ତକରେ ଲିପିବଦ୍ଧ କରିଯାଇଛନ୍ତି। ଆବୁ ଜୁଇଦୁଲ ହାସନଙ୍କ ପୁସ୍ତକ ଦେଖ, ପରୀକ୍ଷାରେ ପଡ଼ିପାରେ। ଆବୁ ଜୁଇଦୁଲ ହାସନଙ୍କ ପୁସ୍ତକ ସୋଲ ସିଲାତୁତ, ଠିକ୍ ଅଛି, ସୋଲ ସିଲାତୁତ ତାୱାରିକ। ଦେଖ, ସୋଲ ସିଲାତୁତ ତାୱାରିକ ସେ ସମୟରେ ରାଜ୍ୟାଭିଷେକ ସହିତ ଜଡ଼ିତ ବହୁ ପ୍ରଥା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଠିକ୍ ଅଛି। ଇବନ ଖୁରବାଦବିନଙ୍କ ବହୁ ଚର୍ଚ୍ଚିତ ପୁସ୍ତକ ଦେଖ, କିତାବ ଉଲ ମସାଲିକ ଅଲ ମାମାଲିକ। ପରୀକ୍ଷାରେ ପଡ଼ିପାରେ ବି, ଦେଖ, ଭଲକି ଦେଖିକି ଯାଇଥିବ। ଇବନ ଖୁରବାଦବିଙ୍କ ବହୁ ଚର୍ଚ୍ଚିତ ପୁସ୍ତକ କିତାବ ଉଲ ମସାଲିକ ଅଲ ମାମାଲିକ ଭାରତୀୟ ସମାଜର ବିଭିନ୍ନ ଜାତିମାନଙ୍କ ବିଷୟରେ ସୂଚନା ଦେଇଥାଏ। ଠିକ୍ ଅଛି। ସେହିପରି ଭାବରେ ରସିଦ ଉଦ୍ଦିନଙ୍କ ପୁସ୍ତକ, ଦେଖ, ରସିଦ ଉଦ୍ଦିନଙ୍କ ପୁସ୍ତକ ଜମାଲ ଉତ୍ ତାୱାରିଖ, ଠିକ୍ ଅଛି, ଜମାଲ ଉତ୍ ତାୱାରିଖ। ଇବନ ହୌକଲଙ୍କ ପୁସ୍ତକ, ଦେଖ, ଇବନ ହୌକଲଙ୍କ ପୁସ୍ତକ ଅସ୍କାଲ ଇ ବିଲାଦ, ଠିକ୍ ଅଛି, ଅସ୍କାଲ ଇ ବିଲାଦ ଏବଂ ଆଲବେରୁଣୀଙ୍କ ପୁସ୍ତକ ତାରିଖ ଇ ହିନ୍ଦ। ଦେଖ, ଆଲବେରୁଣୀଙ୍କ ପୁସ୍ତକ ତାରିଖ ଇ ହିନ୍ଦ ଆଦି ଭାରତର ତତ୍କାଳୀନ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ସେହିପରି ଭାବରେ ହାସାନ ନିଜାମୀଙ୍କ ତାଜ ଉଲ୍ ମାସିର, ମିନହାଜ ଉସ୍ ସିରାଜଙ୍କ ତବାକତ ଇ ନାସିରି, ଅମୀର ଖୁସରୁଙ୍କ ଖଜାଇନ ଉଲ୍ ଫୁତୁହ ଆଦି ପୁସ୍ତକମାନ ଦିଲ୍ଲୀର ଖିଲଜି ଏବଂ ତୁଘଲକ ଆଦି ବଂଶର ଶାସନ ଉପରେ ଆଲୋକପାତ କରିଥାଏ। ବାବରଙ୍କ ଆତ୍ମଚରିତ ବାବରନାମା, ଗୁଲବଦନ ବେଗମଙ୍କ ହୁମାୟୁନନାମା, ଆବାସ ଖାଁ ଶେରୱାନୀଙ୍କ ତାରିଖ ଇ ଶେର ସହି, ଅବଦୁଲ୍ଲାଙ୍କ ତାରିଖ ଇ ଦାଉଦି, ଆବୁଲ ଫାଜଲଙ୍କ ଆକବରନାମା, ଠିକ୍ ଅଛି। ଦେଖ, ଅବଦୁଲ୍ଲାଙ୍କ ତାରିଖ ଇ ଦାଉଦି, ଆବୁଲ ଫାଜଲଙ୍କ ଆକବରନାମା, ଜାହାଙ୍ଗୀରଙ୍କ ଆତ୍ମଚରିତ ତୁଜୁକ ଇ ଜାହାଙ୍ଗୀରୀ, ମହମ୍ମଦ ଅମିନଙ୍କ ବାଦଶାହନାମା, ମହମ୍ମଦ କାଦିରଙ୍କର ଆଲମଗିରିନାମା ଆଦି ପୁସ୍ତକ ମୋଗଲ ଯୁଗର ଶାସନ ଏବଂ ସଂସ୍କୃତି ଉପରେ ଆଲୋକପାତ କରିଥାନ୍ତି। ଏଇଟା ଗଲା ଆମର ଲୌକିକ ସାହିତ୍ୟ। ତାପରେ ଦେଖ, ବୈଦେଶିକ ବିବରଣୀ, ଠିକ୍ ଅଛି, ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀ ସାହିତ୍ୟିକ ଉପାଦାନର ଏକ ଅଂଶବିଶେଷ ଅଟେ। ବହୁ ପରିବ୍ରାଜକ ଭାରତ ଭ୍ରମଣରେ ଆସି ଭାରତ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ସେମାନଙ୍କ ବିବରଣୀରେ ଲିପିବଦ୍ଧ କରିଯାଇଛନ୍ତି। ସେଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ବହୁ ଭାବରେ ସହାୟକ ହୋଇଥାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ସେ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକ ଇଣ୍ଡିକାରେ ଲିପିବଦ୍ଧ କରିଯାଇଛନ୍ତି। ତାପରେ ଦେଖ, ଗୁପ୍ତ ଯୁଗର ଅନ୍ୟତମ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ଗୁପ୍ତ ଯୁଗର ଅନ୍ୟତମ ପରିବ୍ରାଜକ କିଏ? ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ସେ ନିଜ ପୁସ୍ତକ ଫ କୁଏକିରେ ଗୁପ୍ତ ଯୁଗର ସ୍ୱଚ୍ଛଳ ରାଜନୈତିକ ଅବସ୍ଥା, କହଳ, ଦଣ୍ଡନୀତି, ପାଟଳିପୁତ୍ର ନଗରୀର ବର୍ଣ୍ଣନା, ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ବ୍ରାହ୍ମଣୀୟ ଧର୍ମର ସ୍ଥିତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଗୁପ୍ତ ଯୁଗର ଇତିହାସ ରଚନା କରିବା ଦିଗରେ ଏହା ଯଥେଷ୍ଟ ସହାୟକ ହୋଇଥାଏ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଜନୈକ ଅଜଣା ଗ୍ରୀକ୍ ନାବିକ ଆରିଥ୍ରୟାନ ସାଗରର ପେରିପ୍ଲସ୍ ପୁସ୍ତକରେ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ନୌବାଣିଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଚୀନ ପରିବ୍ରାଜକ ହୁଏନସାଂ ଭାରତ ଭ୍ରମଣରେ ଆସିଥିଲେ। ଦେଖ, ଏମିତି ବି ପ୍ରଶ୍ନ ପଡ଼ିପାରେ, ହୁଏନସାଂ କେଉଁ ଶାସନ କାଳରେ ବା କାହା ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ଦେଖ, ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଚୀନ ପରିବ୍ରାଜକ ହୁଏନସାଂ ଭାରତ ଭ୍ରମଣରେ ଆସିଥିଲେ। ସେ ନିଜ ରଚିତ ପୁସ୍ତକ ସିୟୁକିରେ ତତ୍କାଳୀନ ଭାରତ ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଯାଇଛନ୍ତି। ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ ଆଦି ଭାରତୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ସେ ସମୟର ସାମାଜିକ, ଅର୍ଥନୈତିକ, ଶିକ୍ଷା ତଥା ସଂସ୍କୃତିର ବର୍ଣ୍ଣନା ତାଙ୍କ ସିୟୁକି ପୁସ୍ତକରୁ ମିଳିଥାଏ। ତାପରେ ଦେଖ, ଇତ୍ ସିଂ ଭାରତ ଭ୍ରମଣରେ ଆସି ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ ବର୍ଣ୍ଣନା କରିଯାଇଛନ୍ତି। କିଏ? ଇତ୍ ସିଂ। ସେ ତତ୍କାଳୀନ ଭାରତର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାର ସମ୍ୟକ ଝଲକ ନିଜ ବର୍ଣ୍ଣନାରେ ପ୍ରତିଫଳିତ କରିଯାଇଛନ୍ତି। ଇବନ ବତୁତା ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ବିବରଣୀ ପ୍ରଦାନ କରିଛନ୍ତି।
ଦେଖ, ଅବଦୁର ରାଜାକ, ମାର୍କୋପାଲୋ, ନିକୋଲୋ କୁଣ୍ଟି, ବାବରସା ଏବଂ ଡେମିଗସ୍ ପିଆସ ଆଦିଙ୍କ ବୈଦେଶିକ ବିବରଣୀ ସୁଲତାନୀ ଯୁଗର ସଂସ୍କୃତି ଓ ଶାସନ ସମ୍ପର୍କରେ ବର୍ଣ୍ଣନା କରିଥାଏ। ସେହିପରି ଭାବେ William Hawkins, Sir Thomas Roe, Peter Mundy, Tavernier ଆଦି ୟୁରୋପୀୟ ବୈଦେଶିକମାନେ ମୋଗଲ ଯୁଗର ଶାସନ, ସମାଜ ଏବଂ ସଂସ୍କୃତି ଉପରେ ସେମାନଙ୍କର ଅନବଦ୍ୟ ବିବରଣୀ ଛାଡ଼ିଯାଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସାହିତ୍ୟିକ ଉପାଦାନ ଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ।